ସମାଜରେ ମହିଳାଙ୍କ ସଂଘର୍ଷ ଓ ସାମାଜିକ ନୀତିକୁ ନେଇ 2024 ମାର୍ଚ୍ଚ 8 ତାରିଖରେ ରିଲିଜ୍ ହୋଇଥିଲା ବାସ୍ତବବାଦୀ ଓଡ଼ିଆ ଚଳଚ୍ଚିତ୍ର ତ୍ରିକନ୍ୟା, ଯାହା ଖୁବ୍ ଶୀଘ୍ର ଚର୍ଚ୍ଚା ମଧ୍ୟ ସାଉଣ୍ଟିଥିଲା। ଫିଲ୍ମରେ ଥିବା କାହାଣୀ ସିନେ ପ୍ରେମୀଙ୍କ ମନକୁ ଛୁଇଁବା ସହିତ ଏଥିରେ ଥିବା ସାମାଜିକ ବାର୍ତ୍ତାକୁ ସିନେ ପ୍ରେମୀ ଠିକ୍ ଭାବରେ ବୁଝିପାରିଥିଲେ। ଫିଲ୍ମରେ ସିଜନ ମହାପାତ୍ର, ନିଶାନ୍ତ ମାଜିଥିଆ, ମନୋଜ ମିଶ୍ର, ବର୍ଷା ପଟ୍ଟନାୟକ, ଶ୍ରଦ୍ଧା ପାଣିଗ୍ରାହୀ, ସୁକାନ୍ତ ରଥ, ପାର୍ଥସାରଥୀ ରାୟଙ୍କ ଭଳି କଳାକାର ମୁଖ୍ୟ ଭୂମିକାରେ ଅଭିନୟ ବି କରିଥିଲେ। ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରାପ୍ତ ଯୁବ ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ତ୍ରିକନ୍ୟାର ପ୍ରଯୋଜନା କରିଥିଲେ ବର୍ଷା ପଟ୍ଟନାୟକ ଏବଂ ଅନୁପମ। ତେବେ ଚଳଚ୍ଚିତ୍ର ରିଲିଜ୍ ହେବାର ଗୋଟିଏ ବର୍ଷ ପୂରି ଯାଇଥିଲେ ମଧ୍ୟ ଫିଲ୍ମକୁ ମିଳୁଛି ଅଶେଷ ଭଲ ପାଇବା। ଏହି ଭଲ ପାଇବାକୁ ଦୃଷ୍ଟିରେ ରଖି ସିଙ୍ଗାପୁରର ସା ଥିଏଟର ପାୟା ଲେବର କ୍ୱାର୍ଟରରେ ଫେବୃଆରୀ 22 ତାରିଖରେ ଏକ ବିଶେଷ ସ୍କ୍ରିନିଂର ଆୟୋଜନ କରାଯାଇଛି। ଏତେ ମାତ୍ରାରେ ଭଲ ପାଇବା ଦେବା ସହିତ ଫିଲ୍ମର ଯାତ୍ରାରେ ଦୀର୍ଘ ଦିନ ହୋଇ ଯୋଡ଼ି ହୋଇ ରହିଥିବାରୁ ଓଡ଼ିଆ ସିନେପ୍ରେମୀଙ୍କୁ ସିନେ ନିର୍ମାତା ଧନ୍ୟବାଦ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।